କ'ଣ ହେଲା ଚିକି? ଗୋଟେ ଝଟକାରେ ତୋର ପରିବାର ସବୁ ବିଶ୍ୱାସ ଟଳମଳ ହେଇଗଲା ନା? କ'ଣ ହେଇଗଲା ୟାର? ଏବେ ତ ତୋ ରାମ ବି ତୋ ହାତ ଛାଡ଼ିକି ଚାଲିଯିବ, ତାପରେ ତୁ କ'ଣ କରିବୁ? ତୁ କ'ଣ ଭାବୁଥିଲୁ ଯେ ମାନେ ମୁଁ ଏ ପରିବାର ଧନ ସମ୍ପତ୍ତି ନେଇଗଲା ପରେ ତତେ ମୁଁ ତୋ ପରିବାର ସହିତ ଖୁସିରେ ରହିବାକୁ ଦେବି, ହ୍ୟାପି ଏଣ୍ଡିଂ? ନାଇଁ ଚିକି, ସେ ସବୁ ତ ମୁଁ ହବାକୁ ଦେବିନି। ସେପଟେ ତୋ ମା ଜେଲ ଭିତରେ ମରିବ, ଆଉ ଏପଟେ ତୋ ସ୍ୱାମୀ, ସିଏ ପୁଣି ତୋ ମାକୁ ବଞ୍ଚେଇବ। ହଁ, ସିଏ ତ ଏପଟେ ନିଜେ ମୃତ୍ୟୁ ସାଙ୍ଗେ ଲଢୁଛି, ସିଏ କ'ଣ ବଞ୍ଚେଇବ? ଆଉ ଏମିତି ତୁ ଏଇଠି ଏକା ଛିଡ଼ା ହବୁ ଆଉ ଦେଖିବୁ, କରି କିଛି ପାରିବୁନି। ବାସ୍, ତୋ ଆଖି ସାମ୍ନାରେ ତୁ ସମସ୍ତଙ୍କୁ ଏମିତି ଛଟପଟ ହବାର ଦେଖିବୁ, ତୋ ରାମକୁ ଯିବାର ଦେଖିବୁ, ହେଲେ କିଛି କରିପାରିବୁନି। ଆଜି ସାବିତ୍ରୀ ବ୍ରତରେ ହିଁ ତୋ ମଥାର ସିନ୍ଦୁର ଚାଲିଯିବ ଚିକି। ତୋର ଏତେ ସାହସ? ହଁ, ତୁ ମୋ ଉପରକୁ ହାତ ଉଠେଇବୁ? ପ୍ରଥମେ ଲଙ୍କା ଗୁଣ୍ଡ, ତାପରେ ମୋ ଘରେ କି ମୋ ଉପରେ ହୁକୁମ ଚଲଉଛୁ, ପୁଣି ଏଇ ସବୁ। ତତେ କ'ଣ ମୁଁ ଛାଡ଼ିଦେବି? ୟା ପାଇଁ ତ ତତେ ମୁଁ ପନିଶ କରିବି, ଆଉ ୟାର ପନିଶମେଣ୍ଟଟା ଏବେ ହିଁ ତତେ ଦେବି ଏବେ। ତୋର ବହୁତ ବିଶ୍ୱାସ ନା ତୋ ମମି ଉପରେ? ଆଜି ମୁଁ ବି ଦେଖିବି, ଆଜି ମୁଁ ବି ଦେଖିବି ଯେ ତୋ ମମିର ଶକ୍ତି କେତେ ଆଉ ତୋର ତା ଉପରେ ଭରସା କେତେ। ଆଉ ମୁଁ ଏ ଯୋଉ ଜାଲ ବିଛେଇଛି ନା, ସେଥିରୁ ତୁ କେମିତି ବର୍ତ୍ତିବୁ ସେଇଟା ତୁ ଭାବ। ହଁ, ଆଉ ମୁଁ ବି ଦେଖିବି ତୋ ମମି ତତେ କେମିତି ବଞ୍ଚେଇବ। ଚାଲ। ଅଙ୍କଲ।
ହଁ, ଯାଉଛି, ଏଇବା ଯାଉଛି ସାଙ୍ଗେ ସାଙ୍ଗେ।
ହେଇ, କଣ କରୁଛୁ ତୁ? କଣ କରୁଛୁ ତୁ? ରିଲାକ୍ସ। ମୁଁ ତ ଇନଫ୍ୟାକ୍ଟ ତମମାନଙ୍କ କାମ ସହଜ କରିଦଉଛି। ଯୋଉ ଦଣ୍ଡ ଏ ଘରେ ତାକୁ କେହି ଦେଇପାରିଲେନି, ମୁଁ ସମସ୍ତଙ୍କ ବିହାଫରେ ତାକୁ ଦଣ୍ଡ ଦଉଛି। What's wrong? ଚିକି, ଖବରଦାର, ଖବରଦାର, ଯଦି ଗୋଟେ ବି ପାଦ ୟା ଆଡ଼କୁ ବଢ଼ିଛ ତମେ। ମୁଁ ତ ବୁଝିପାରୁନି ଲିଟରାଲି ଏ ଘର ଲୋକମାନଙ୍କର ପ୍ରୋବ୍ଲେମ କ'ଣ। ଆରେ ଭାଇ, ମୁଁ ତ ଏ ଘରର ପୁଅକୁ ନ୍ୟାୟ ଦେବାକୁ ଚାହୁଁଛି, ହେଲେ ତମେ ମାନେ ମତେ ରୋକୁଛ। ମୁଁ ତ ବୁଝିପାରୁନି କ'ଣ ରାମ ସହିତ ଏ ଘରର କାହାର ସମ୍ପର୍କ ନାହିଁ ନା କ'ଣ? ହଁ, ତମେ କ'ଣ ତାକୁ ମିଛ ଭଲ ପାଇବା ଦେଖାଉଛ? ରାମ କ'ଣ ପ୍ରକୃତରେ ଏ ଘରର ପୁଅ ନୁହଁ?
ମୋ ରାମ ବିଷୟରେ ଆଉ ପଦେ ବି କିଛି କହିବୁନି। ସିଏ ମୋ ରାମ, ମୋ ରାମ ସିଏ।
ତାହେଲେ ଏମିତି ଖତରନାକ ଝିଅକୁ କେମିତି ସହିପାରୁଛ?
ଚୁପ୍ କର ରୁହି, ଚୁପ୍ କର ତୁ।
ଶୁଣୁ, ତୁ ନା ପାଟି ଚୁପ୍ କରିକି ଏଠି ଠିଆ ହ, ଜମା ବି ଇରିଟେଟ୍ କରନା। ଆଉ ଯଦି ତୋର ଏତେ ବୋଉ ପ୍ରେମ ଉଛୁଳୁଛି, ତାହେଲେ ମନେ ରଖ, ତା ସାଙ୍ଗେ ତତେ ବି ଦଣ୍ଡ ଦେବି।
ରୁହି, ତୁ ଯାହା ବି କର, କିନ୍ତୁ ପ୍ରକୃତରେ ଦୋଷୀ ହଉଛୁ ତୁ। କେହି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମମି ଜାଣିଛି ସତ କଣ।
ଏଇ, ମୋ ଝିଟି ପିଟିକି କିଛି ବି କହିବୁନି, ନହେଲେ ମତେ ଚିହ୍ନିବୁ, ବୁଝିଲୁ?
ତତେ ଦଣ୍ଡ ମିଳିବ, ଏଇଆ କହିବାକୁ ଚାହୁଁଛୁ ନା ତୁ? ହଁ, ଦିଅ ତାକୁ ଦଣ୍ଡ, ତାକୁ ଦଣ୍ଡ ମିଳିବା ଉଚିତ, ଦିଅ ତାକୁ ଦଣ୍ଡ।
ବାନ୍ଧ ଏଟାକୁ। ଆଜି ଜଣା ପଡିବ ଯେ ଇଏ କେତେ ସତୀ ଆଉ କେତେ ଅସତୀ। ବାନ୍ଧ ଆଗ ଅଙ୍କଲ।
ମାଧବୀ।
ବାନ୍ଧ। ଆଣ୍ଟି, ଭଲସେ ବାନ୍ଧ ତାକୁ।
ତୁ ମତେ ଆଜି ଏଥିରେ ବାନ୍ଧ କି ଜୀବନରୁ ମାରିଦେ, କିନ୍ତୁ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତୁ ଅଟକେଇ ପାରିବୁନି। ଆଉ ଏ କଥା ବି ବୋଧେ ମମି ବି ଚାହୁଁଛି। ଆଜି ମତେ ମୋ ମମି ଉପରେ ପୁରା ବିଶ୍ୱାସ ଅଛି, ସିଏ ତା ଶକ୍ତିକୁ ନିଶ୍ଚୟ ଦେଖେଇବ।
ଦେଖିବା କେମିତି ତୋ ମମି ଆଜି ତୋର ଏ କଳଙ୍କ ଲିଭେଇବ।
ଟାଇଟଲି ବାନ୍ଧ, ଯେମିତି ଖସି ନ ଯାଏ ସିଏ। ବାନ୍ଧ। ଏଇଟା ତୋର ଭୁଲ ଧାରଣା ଚିକି। ଆଜି ତ ତତେ ଆଉ କେହି ବି ବଞ୍ଚେଇ ପାରିବେନି, ବୁଝିଲୁ?
ମୋ ଶଙ୍କା ସିନ୍ଦୁରକୁ ବଞ୍ଚିବା ପାଇଁ ମୁଁ ଆଜି ସବୁ କିଛି କରିପାରିବି ମମି। ମାତା ସାବିତ୍ରୀଙ୍କୁ ମୋ ଡାକ ଶୁଣିବାକୁ ହବ। ଆଜି ଭଳି ଦିନରେ ସେ ମୋ ସିନ୍ଦୁରକୁ ମୋଠୁ ଛଡ଼େଇ ନେଇ ପାରିବେନି। ମୋ ହାତ ବନ୍ଧା ହେଇପାରେ, କିନ୍ତୁ ମୋ ଶକ୍ତି ଆଉ ମୋ ଭକ୍ତିକୁ କେହି ବି ବାନ୍ଧି ପାରିବେନି। ଏଇ ମୁହୂର୍ତ୍ତରେ ମାତା ସାବିତ୍ରୀଙ୍କଠୁ ମୁଁ ଆଶୀର୍ବାଦ ପାଇକି ହିଁ ରହିବି। ସେଦିନ ଗୋଟେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଯମଙ୍କଠୁ ଫେରେଇ ଆଣିଥିଲେ, ଆଉ ଆଜି ମୁଁ ମୋ ସିନ୍ଦୁରକୁ ଫେରେଇ ଆଣିବି। ଆଉ ଏଇଟା ହଉଛି ମୋ ପ୍ରତିଜ୍ଞା। ମୋ ତାଣ୍ଡବ ସେତେ ଯାଏଁ ଅଟକିବନି ଯୋଉ ଯାଏଁ ମୋ ଇଂଲିଶ ମିଡିୟମର ହୋସ୍ ନ ଫେରିଛି।
ଜାଣିଛି ତମେ କେବେ ମୋତେ ନିରାଶ କରିପାରିବନି। ତମ ଉପରେ ମୋର ଭରସା ଅଛି, ବହୁତ ଭରସା ଅଛି ତମ ଉପରେ ମୋର। ଆଜି ମହାସାବିତ୍ରୀ ବ୍ରତ, ଆଉ ମୁଁ ପୁରା ଶ୍ରଦ୍ଧାର ସହ ମାତା ସାବିତ୍ରୀ ଆଉ ମମିକୁ ପ୍ରାର୍ଥନା କରେ, ଆଉ ମୋର ପୁରା ବିଶ୍ୱାସ ଅଛି ସେ ମୋ ପ୍ରାର୍ଥନାକୁ ନିଶ୍ଚୟ ସ୍ୱୀକାର କରିବେ, ମୋ ସିନ୍ଦୁରକୁ ଫେରେଇ ଦେବେ। ଗୋଟେ ମାକୁ ତା ମମତା ମିଳିବ, ଆଉ ଗୋଟେ ଜେଜେମାକୁ ତାଙ୍କ ନାତି। ଯୋଉ ପର୍ଯ୍ୟନ୍ତ ମୋ ଇଂଲିଶ ମିଡିୟମଙ୍କର ହୋସ୍ ନ ଫେରିଛି ସେ ପର୍ଯ୍ୟନ୍ତ ମୋ ପାଦ ଅଟକିବନି। ମାତା ସାବିତ୍ରୀ, ମୋ ଡାକ ଶୁଣ ମା।
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ। ମା ହେ ମା, ମା ହେ ମା, ଅଭୟଦାୟିନୀ ମା, ଭୁବନ ମୋହିନୀ ମା, କଳୁଷ ନାଶିନୀ ତୁ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ଯାହା ବି କରିବା କଥା କରିଦେ ଚିକି, ହେଲେ ମନେ ରଖ, ନା ତୋ ରାମ ଉଠିବ, ନା ତୋ ଉପରେ ଲାଗିଥିବା ଏ ଦାଗ ମିଟିବ, ନା ତ ତୋ ସିନ୍ଦୁର ବଞ୍ଚିବ, ଆଉ ନା ତ ତୁ ତୋ ମାକୁ ପାଇବୁ। ଏ ପଥର ମୂର୍ତ୍ତି ନା କିଛି କରିପାରିବ, ନା ଆଜି କିଛି ଚମତ୍କାର ହେବ।
ମା, ଚିକି ସକାଳୁ କିଛି ବି ଖାଇନି, ଉପାସ ଅଛି। ରାମକୁ ଠିକ କରିବା ପାଇଁ, ରାମର ଜୀବନ ବଞ୍ଚିବା ପାଇଁ ସେ ଏମିତି ତାଣ୍ଡବ କରୁଛି। ମା, ଆପଣ ଅଟକାନ୍ତୁ। ମା, ମା, ଆଉ କେତେ ତାର ପରୀକ୍ଷା ନେବେ ଆପଣ? କାହିଁକି ଆପଣଙ୍କୁ ଦେଖାଯାଉନି ତା ଆଖିରେ ଥିବା ସଚୋଟପଣିଆ, ତା ମୁହଁରେ ଥିବା ରାମ ପାଇଁ ଚିନ୍ତା, ତା କଷ୍ଟ ଆପଣଙ୍କୁ କାହିଁକି ଦେଖାଯାଉନି ମା? କାହିଁକି ଆପଣ ଭାବୁନାହାନ୍ତି ତା ବିଷୟରେ?
କାହିଁକି ନା ଅପା, ସିଏ ମିଛ କହୁଛି, ବୁଝିଲ? ଆଉ ଏ ଚିକି ସବୁବେଳେ ନାଟକ କରୁଛି, ନାଟକ। ଏମିତି ନାଟକ କଲେ ସମସ୍ତେ ତାକୁ ବିଶ୍ୱାସ କରିବେ ଆଉ ସମସ୍ତେ ଭାବିବେ ଇଏ ହଉଛି ନିର୍ଦ୍ଦୋଷ, ପୁରା ଗୋଟା ତୁଳସୀଟା। ହେଲେ ଏସବୁ କରିଲେ ସତ ଜମା ବଦଳିବନି। ସତ ସବୁବେଳେ ସତ। ଆଉ ସତ ହଉଛି ଏଇଟା, ଇଏ ପୋଡ଼ା ମୁହିଁ ଚିକି ଆମ ରାମକୁ ମାରିବାକୁ ଚେଷ୍ଟା କରିଛି। ହଁ ଅପା, ତମ ପୁଅ।
ଆଉ ମାଙ୍କର ନାତି ରାମ ଉପରେ ଇଏ ପୋଡ଼ା ମୁହିଁ ଆକ୍ରମଣ କରିଛି, ଆକ୍ରମଣ। ଟିକେ ବୁଝ ଅପା, ଟିକେ ମୁଣ୍ଡରେ ପଶ। ମା, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏ ଝିଅ ଯୋଉଭଳି ଭାବରେ ନାଟକ କରୁଛି ନା, ୟା ନାଟକ ଦେଖିଲେ ଆପଣଙ୍କ ପରି ଲୋକ ପୁରା ତରଳି ଯିବେ। ହଁ, ହେଲେ ଦେବୀ ମା, ଦେବୀ ମା ଜମା ତରଳିବେନି। ମୁଁ ସତ କହୁଛି, ଆମ ରାମର ଯୋଉ ଅବସ୍ଥା ହେଇଛି ନା, ଏସବୁ ମୁଁ ଦେଖିପାରୁନି। ମୋ ଛାତି ପୁରା ଫାଟି ଯାଉଛି। ମୁଁ ତ ଦେବୀ ମାକୁ ଡାକୁଛି, ମା, ମୋ ରାମର ଏମିତି ଅବସ୍ଥା ଦେଖିବା ଆଗରୁ ମୋ ଆଖି ଫୁଟେଇ ଦେଲୁନି କାହିଁକି? ହେଲେ ମା, ଆପଣ ନା ଏ ଝିଅ ଚାଲରେ ଜମା ଫସିବେନି। ଭାରି ମାରାତ୍ମକ ଇଏ, ଆପଣ ଜମା ଚିହ୍ନି ନାହାନ୍ତି।
ଚୁପ୍ କର ମାଧବୀ। ତୁ କଣ ସେ କଥା ଆମେ ସମସ୍ତେ ଜାଣିସାରିଛୁ। ତେଣୁ ଏଣୁ ତେଣୁ କଥା କହି ତୁ ମାଙ୍କ ମନରେ ଚିକି ବିରୁଦ୍ଧରେ ଘୃଣା ସୃଷ୍ଟି କରିବାକୁ ଚେଷ୍ଟା କରନି। ଆରେ ମୋ ପୁଅକୁ ଚିକି କେବେ ବି ମାରି ପାରିବନି, ସେ ବିଶ୍ୱାସ ମୋର ତା ଉପରେ ଅଛି।
ଅପା, ତମେ ଯେତିକି ଇଏ ପୋଡ଼ା ମୁହିଁ ଚିକି ବିଷୟରେ ଭାବୁଛ ନା, ଆରେ ତାଠୁ ଅଧିକ ରାମ କଥା ଭାବିବା କଥା। ହଁ, ଓହୋ, ବୁଝିଲି ବୁଝିଲି, ଆଚ୍ଛା ଆଚ୍ଛା, ରାମ ତ ତମ ପୁଅ। ନାଇଁ ମାନେ ଅପା, ମୁଁ କ'ଣ କହିଲି କି ତମେ ନା ତମ ପୁଅ ରାମ ପାଇଁ ଏ ପୋଡ଼ା ମୁହିଁ ଚିକିକୁ ଏସବୁ କରିବାକୁ ଦିଅ, କାହିଁକି ନା ଏ ଚିକି ତମଠୁ ତମ ପୁଅକୁ ଛଡ଼େଇ ନେଇଛି। ଅପା, ଟିକେ ଭାବ ମୁଣ୍ଡରେ ପୁରା।
ସତ କଣ ଏଠି କଣ କେହି ଜାଣିନାହାନ୍ତି? ଛାଡ଼, ତୁ ଗୋଟେ ମାର ମନ କଥା କେବେ ବି ବୁଝିପାରିବୁନି ମାଧବୀ, କାହିଁକି ନା ମାର ମମତା କଣ ସେଟା ତୁ କେବେ ବି ଜାଣିପାରିବୁନି। ତୁ ଯଦି ସେତିକି ଜାଣିଥାନ୍ତୁ ନା, ଆଜି ଯାଏ ତୋ ପୁଅକୁ ନିଜଠୁ ଦୂରେଇକି ରଖିନଥାନ୍ତୁ।
ରହିଯାଅ ମାଧବୀ, ମାଧବୀ, କ'ଣ କରୁଛ ତୁମେ? ଟିକେ କାଠେଇ ଯାଅ। ଆରେ ଚମତ୍କାର ଭାବରେ କାଠେଇ ଯାଅ, ଶାନ୍ତ ପଡ଼ିଯାଅ, ରହିଯାଅ ଟିକେ ଟିକେ, ଧନଟା ପୁରା ଶାନ୍ତ ହେଇଯାଅ।
ମା, ଆପଣ ଜାଣିଛନ୍ତି ସକାଳୁ କଣ ସବୁ ହେଇଥିଲା? ଯୋଉ ଝିଅ ସାବିତ୍ରୀ ପୂଜାକୁ ଅଟକେଇବା ପାଇଁ ଏତେ ସବୁ କିଛି କରିପାରେ, ତାହେଲେ ସେ ଚିକି ଉପରେ ରାଗ ରଖି ଆହୁରି ବହୁତ କିଛି କରିପାରିବ। ସେ ଚିକି ଉପରେ ଦୁଇ ଦୁଇ ଥର ଆଟାକ୍ କରିସାରିଛି, ତାପରେ ବି ଆପଣ ଚିକିକୁ ଦଣ୍ଡ ଦଉଛନ୍ତି।
ତୁ ଜାଣିନୁ ମୁଁ ରୋଇ ବୋଲି? ମୁଁ ତ କହୁଛି ହଁ ମୁଁ ରୋଇ ବୋଲି। ନା, ଏମାନେ ଜାଣିନାହାନ୍ତି ମୁଁ ରୋଇ ବୋଲି।
ତୁ ଚିନ୍ତା କରନା ସୁଗନ୍ଧା, ଏ ଲଢ଼େଇ ତାର ଆଉ ତା ମାର, ଏ ଦି ଜଣଙ୍କ ଭିତରର ଲଢ଼େଇ। ଯଦି ସତରେ ତା ଭକ୍ତିରେ ସେତିକି ନିଷ୍ଠା ଥିବ, ଯଦି ପ୍ରକୃତରେ ମୋ ରାମ ପାଇଁ ତା ମନରେ ଭଲ ପାଇବା ଥିବ, ତାହେଲେ ଚିକି ଆଜି ସତ ବୋଲି ପ୍ରମାଣିତ ହବ। ଆଉ ତାର ଏଇ ପ୍ରାର୍ଥନା ନିଶ୍ଚୟ ସଫଳ ହବ।
ଏବେ ମା ଯଦି ଖୁସି ହେଇଯାଆନ୍ତି ଆଉ ରାମକୁ ବଞ୍ଚେଇ ଦିଅନ୍ତି, ତାପରେ କ'ଣ ହବ ଭାବିଛୁ ତ?
ସେମିତି କିଛି ବି ହବନି। ଇଏ କ'ଣ ସାବିତ୍ରୀ ନା କ'ଣ ସତ୍ୟବାନକୁ ଫେରି ଆଣିବ ଯମଠୁ? ସାଧାରଣ ଝିଅ ଇଏ, ୟା ପାଇଁ କ'ଣ ସୁପର ନ୍ୟାଚୁରାଲ ପାୱାର୍ସ ଅଛି, କରିଦେବ ଇଏ।
ରୁହି, ଚମତ୍କାର ଭାବରେ ଏ କଥା ଉପରେ ଧ୍ୟାନ ଦେବା ନିହାତି ଦରକାର। ଆରେ ଆଗରୁ ବା ଚିକି ଏମିତି ପରୀକ୍ଷା ଦେଇଛି ଆଉ ସଫଳ ମଧ୍ୟ ଚମତ୍କାର ଭାବରେ ହେଇଛି। ତୋର କ'ଣ ମନେ ନାହିଁ କି? ହଁ।